ଆରମ୍ଭ କରିଦିଅ, ମୁଣ୍ଡିଆ ମାରି ପକାଅ। ରୁହ ରୁହ ରୁହ, ପରିଚୟ ଦେଲିନି ମୁଁ। ସେ ପରା ମୋ ବାପା, ଇଏ ହଉଛି ମୋ ବୋଉ। ଯା, ଏବେ ମୁଣ୍ଡିଆ ମାର। ରୁହ ରୁହ, ଏକା ମାରିବ, ମୁଁ ମାରିବିନି? ମିଳିମିଶି ମାରିବା ନା ଆଉ। ଆସ।
ନା, ଏ ଝିଅ।
ଝିଅ? ଝିଅ କିଏ? ଆଲୋ ବୋଉ, ଏ ବୋହୂ। ଏ ଝିଅ ଥିଲା, ମୁଁ ତାକୁ ବାହା ହେଲା ପରେ ମୋ ସ୍ତ୍ରୀ ହେଇଗଲା, ଏ ଘରର ବୋହୂ ହେଇଗଲା।
କିନ୍ତୁ
କିନ୍ତୁ ଘରର ବଡ ପୁଅ ଅଛି, ସାନ ପୁଅ ବାହା ହେବାଟା ଗୋଟେ ଖରାପ କଥା, ଏଇଆ ନା? ଦେଖ, ଭାଇ ତ ପୋଲିସ ଚାକିରି କରିଛି, ତାକୁ କଣ ଝିଅଙ୍କର ଅଭାବ ହବ? ମୁଁ ବେକାରିଆଟା, ମତେ ଝିଅ କେବେ ମିଳିନଥାନ୍ତେ। ଯାହା ହଉ, ଭଗବାନ କୃପା କଲେ ଗୋଟେ ବଢିଆ ଝିଅ ମିଳିଲା। ଦେଖୁଛୁ କେତେ ସଂସ୍କାରୀ, ମୁଁ ଠିଆ ଠିଆ ମୁଣ୍ଡିଆ ମାରୁଛି, ସେ ଆଣ୍ଠେଇକି ମାରୁଛି। ଚିନ୍ତା କର, ବଢିଆ ସୁନ୍ଦରିଆ ଝିଅଟିଏ, ଝିଅ ବି ମେ ପଡିଛି। ଏ ଧନ, ଧନ, ସେଟା ମେଟି।
ଏମେ।
ଏ ମେ, ଏ ମେ, ମେ, ବୁଝିପାରିଲୁ? ତାକୁ ଦେଖିଲେ ତୁ ଖୁସି ହେଇଯିବୁ ପରା।
ଠିକ କହିଛୁ ତୁ। ଝିଅକୁ ଦେଖିଲେ ସେମାନେ ଯେତିକି ଖୁସି ନହେବେ, ଝିଅର ବାପା ନାଁ ଶୁଣିଲେ ବେଶୀ ଖୁସି ହେଇଯିବେ।
ଧନ, ଏ ଓଢ଼ଣା ଖୋଲୁନୁ, ବାପା ବୋଉ ଦେଖିବେ। ବାପା ବୋଉଙ୍କୁ ସବୁ ଲାଜ କରନ୍ତି। ଏଇ।
ଦେଖିଲ, ଇଏ ତ ମୀରା।
ହଁ, ମୀରା।
ତାପରେ ଯାହାକୁ
ତାହାକୁ ତମ ବଡ ପୁଅ ଅମ୍ଳାନ ମହାପାତ୍ର ଭଲ ପାଉଥିଲା, ବିବାହ କରିବାକୁ ନିଷ୍ପତ୍ତି ନେଇଥିଲା। ମୋର ପୂର୍ବ ଡାଇଲଗ ମନେ ପକା ଆଶୁତୋଷ ମହାପାତ୍ର, ତୋ ସହିତ ମୋର ପୁଣି ଥରେ ଦେଖା ହବ, ଆଉ ସେତେ ଦିନ ପର୍ଯ୍ୟନ୍ତ ତୁ ମତେ ଅପେକ୍ଷା କରି ରହ। ଆସୁଛି।
ଏ ମୀରା, ମୁଁ ଯାହା ସବୁ ଶୁଣିଲି ଏକଥା କଣ ସତ?
ମାନେ?
ତମେ ମୋ ବଡ ଭାଇକି ଭଲ ପାଉଥିଲ?
ନାଇଁ, ମିଛ।
ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲ?
ନାଇଁ, ମତେ ବିଶ୍ୱାସ କର, ତମ ବଡ ଭାଇ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କୁ ଭଲ ପାଇବା, ତାଙ୍କୁ ବାହା ହେବାକୁ ସ୍ୱପ୍ନ ଦେଖିବା, ଇଏ ସବୁ ତ ଦୂରର କଥା, ତାଙ୍କ ସାଙ୍ଗେ ମୋର କେବେ ବି ଦେଖା ହେଇନି।
ଏ ଭଗବାନ, ମୁଁ ଏବେ କଣ କରିବି? ଭାବିଥିଲି ମୋ ସଂସାର ଗଢିଗଲା, ଇଏ ଗଡୁ ଗଡୁ ଭାଙ୍ଗିଲାଣି। ମୋ ବଡ ଭାଇ ପୋଲିସ ଚାକିରି କରିଛି, ଯଦି ତମକୁ ସେ ମୋ ହାତରୁ ଛଡେଇ ନେବ, ଓ ମାଇ ଗଡ, मैं तो लुट गया।
ଧ୍ୱଂସ ହେଇଯିବୁ ତୁ। ତୁ ପାପ କରିଛୁ, ତତେ ଧର୍ମ ସହିବନି। ଭାଇ, ଏଇ ଭାଇର ଭବିଷ୍ୟତ ସହିତ ଖେଳ ଖେଳିଛୁ, ମୋ ବର୍ତ୍ତମାନ ଭବିଷ୍ୟତକୁ ବର୍ବାଦ କରିଦେଇଛୁ।
ଇଏ ଆସ୍ତେ ଡାଇଲଗ ମାରୁନୁ, ହାଉ ହାଉ ହେଇକି କାଇଁ ହଉଛୁ? ହଁ? ଏ ବାବୁ ଆମର ଦାମିକିଆ ଫୋନ ଲଗେଇଛନ୍ତି, ଆସ୍ତେ କହିଲେ ଜୋରେ ଶୁଭିବ। ତୁ କାଇଁ ହଉଛି? ସେଠି ମୋଡ଼ାମୋଡ଼ି କରୁଛି, ଅସୁବିଧା କଣ? ଏବେ ଧୀରେ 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 କହ, କିଛି ଅସୁବିଧା ନାହିଁ, କହ କଣ କରିଛି ମୁଁ?
ଅମ୍ଳାନ, ତୋ ବୋଉ ଯାହା କହୁଛି ଏ କଥା କଣ ସତ? ମୁନା ଯୋଉ ଝିଅକୁ ବାହା ହେଇଛି ସେ ଝିଅ?
ମୀରା ମିଶ୍ର, ପ୍ରିନ୍ସିପାଲ ସନାତନ ମିଶ୍ରଙ୍କ ଝିଅ, ଯିଏ ପିଲାଦିନୁ ମୋ ସହିତ ପାଠ ପଢୁଥିଲା। ଆମେ ଦୁହେଁ ଦୁହେଁକୁ ଭଲ ପାଉଥିଲୁ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ।
ମୀରା, ଏ ମୀରା, ଇଏ କଣ? ଏ କଥା କଣ ସତ? ହେ ଭଗବାନ, ତୁ ମତେ କାହିଁକି ଏମିତି ଠକିଦେଲ?
ନାଇଁ, ମୁଁ ତମକୁ ଠକିନି, ମତେ ବିଶ୍ୱାସ କର, ଇଏ ସବୁ ମିଛ। ମୋ ଅମ୍ଳାନଙ୍କ ସହିତ
ହେ ଭଗବାନ, ତମେ ମୋ ଭାଇ ନାଁ ଧରି ପକେଇଲ। ଏ ସେ ବା ତମ ଦେଢଶୁର। ଦେଢଶୁରକୁ ଭାଇ ବୋଉ ନନା ବୋଲି ଡାକେ। ନନା, ନନା, ନନା।
ମାନେ ମୁଁ
ନନା, ମୁଁ ନନା।
ସେ
ନନା।
ମତେ ନନା ସମ୍ବୋଧନ କଲେ ଦେଖିବା।
କରୁନ ନନା, ନନା।
ମୁଁ ନନାଙ୍କ ସହିତ ପାଠ ପଢୁଥିଲି ସତ, ହେଲେ ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା।
ଏ ମା, ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ। ଭୟ କରନି ମା, ମୁଁ ଅଛି। କହ ମା, ତୁ କଣ ସତରେ ଅମ୍ଳାନକୁ ଜାଣିନୁ? ସତରେ କଣ ତମ ଦି ଜଣଙ୍କ ଭିତରେ କିଛି ବି ନଥିଲା?
ଥାଉ, ସେ ପଛ କଥା ଆଲୋଚନା କରି କିଛି ଲାଭ ନାହିଁ।
ଆମର ପରା ବାହାଘର ସରିଗଲାଣି, ପୁଣି ଥରେ ନୁହଁ ଦି ଦି ଥର ବାହା ହେଇଛୁ।
ସେ ଏବେ ମୁନାର ସ୍ତ୍ରୀ।
କାଲି ଆମର ଚଉଠି।
ହଁ, ସେ ତ ଭାଇ ବୋହୂ ମାନେ ତୋର ତାକୁ ସମ୍ମାନ ଦେବା ଉଚିତ।
ସମ୍ମାନ ମାନେ ଭାଇ ବୋଉକୁ ଦେଢଶୁର ଦେଖିବା ମନା, ଛୁଇଁଲେ ପାପ।
ମା, ତୁ ଏଠି ଠିଆ ହେଇଥା, ମୁଁ ବନ୍ଦାପନା ଥାଳି ଆଣେ, ତମ ଦି ଜଣଙ୍କୁ ବନ୍ଦାପନା କରି ଭିତରକୁ ନେଇ
ଯା।
ଠିଆ ହୋ ମାନସୀ, ମୋର ମୀରାକୁ କେତେଟା ପ୍ରଶ୍ନ ପଚାରିବାର ଅଛି। ମୀରା।
ବାପା।
କାହାକୁ କଥା ଦେଇ, ଭରସା ଦେଇ ଠକି ଦବାଟା ମଣିଷ ପଣିଆ ନୁହେଁ।
କୌଣସି କାରଣରେ ହଉ କି କୌଣସି ପରିସ୍ଥିତିରେ ପଡ଼ି ହଉ, କାହାର ଭାବ ପ୍ରବଣତା ସହିତ ନେଇ ଖେଳ ଖେଳିବା ତା ଜୀବନ ସହିତ ଖେଳ କରିବା ସହିତ ସମାନ।
ମଣିଷ ଦିଥର ମୃତ୍ୟୁବରଣ କରେ। ଥରେ ନିଶ୍ୱାସ ବନ୍ଦ ହେଇଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ଏ ମୀରା, ତମେ ମତେ ବଞ୍ଚିତ ତ ମାରି ଦିଅନି।
ହେ ମା, ଏବେ ବି ସମୟ ଅଛି, କୌଣସି ପରିସ୍ଥିତିରେ ପଡ଼ି ତୁ ଅମ୍ଳାନକୁ ଠକି ଦଉନୁ ତ?
ନାଇଁ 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 ବାବା, ଆପଣ ଯାହା ଭାବୁଛନ୍ତି କଥାଟା ସେମିତି କିଛି ନୁହଁ। ମୁଁ ମୋ ନିଜ ଇଚ୍ଛାରେ ମୁନାକୁ ବିବାହ କରିଛି। ଆଉ ମୁନା ଯାହା କହିଲେ ସେ କଥା ସତ। ଆମେ ଦିଥର ବିବାହ କରିଛୁ, ଥରେ ଥାନାରେ, ଆଉ ଥରେ ଆମ ହିନ୍ଦୁ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବାକୁ ଯାଇ ମନ୍ଦିରରେ। ଇଏ ବାହାଘର ମୋ ସମ୍ମତିରେ ହେଇଛି, କାହାରି ବାଧ୍ୟବାଧକତାରେ ନୁହଁ।
ମିଛ କହୁଛ ତମେ, ମୁଁ କହୁଛି ମିଛ କହୁଛ ତମେ। ବାବା, ଏ ମୁନା ମୀରାକୁ ବ୍ଲାକମେଲିଂ କରି ଏମିତି ସବୁ ଘଟଣା ଘଟେଇଛି।
କିନ୍ତୁ ମୀରା ତ କହୁଛି ସେ ତା ନିଜ ଇଚ୍ଛାରେ ମୁନାକୁ ବାହା ହେଇଛି।
ଏ ମୀରା, ମୋ ମୁଣ୍ଡ ଉପରେ ହାତ ରଖି କହିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ। ଆରେ କୁହ, ତମେ ଯାହା କହୁଛ ସତ କହୁଛ? ଏ ଆମେ କଣ ଦୁହେଁ ଦୁହିଁକୁ ଭଲ ପାଉନଥିଲେ? ଆମ ପ୍ରେମ ଭଲ ପାଇବା କଣ 15 ବର୍ଷ ନୁହେଁ? ମୁଁ ତମ ପାଇଁ, ତମେ ମୋ ପାଇଁ ଅପେକ୍ଷା କରି କରି ଆମ ବିବାହ ବୟସକୁ ପଛରେ ପକେଇ ଦେଇନେ।
ଆପଣ ମତେ ଛୁଇଁବାକୁ ସାହସ କଲେ କେମିତି? ଆପଣ କଣ ଭୁଲିଗଲେଣି ମୁଁ ଆପଣଙ୍କର ଭାଇ ବୋହୂ, ଆପଣ ମୋ ଦେଢ଼ଶୁର।
ଗୋବର ପାଣି ପିଇବ, ଗୋବର ପାଣି ପିଇବ।
ମୀରା, ତୁମେ
ଚୁପ୍, ଚୁପ୍ କର ତୁ। ତୁ କଣ ଭାବିଛୁ ରେ? ତୁ ପାଠ ପଢିଛୁ, ଚାକିରି କରିଛୁ, ତୋ ବାପର ପଇସା ଅଛି ବୋଲି ତୁ ଯାହା କହିବୁ କଣ ସେଇଆ ହବ? ତୁ ଯଦି ତାକୁ ଭଲ ପାଉଥିଲୁ, ଏତେ ଥର ପଚାରିଲା ପରେ ବି ସେ ଗୋଟିଏ କଥା କାହିଁକି କହୁଛି? ତୁ ଯଦି ତାକୁ ବାହା ହବା କଥା ଦେଇଥିଲୁ, ସେ ତୋତେ ବାହା ହବା କଥା ଦେଇଥିଲା, ତାହେଲେ ଆଉ ଜଣକୁ ସେ ବାହା ହେଲା କଣ ପାଇଁ?
ଅମ୍ଳାନ କଣ କହିଲା କଣ କିଛି ଶୁଣି ପାରିଲନି?
ଆଉ ମୀରା କଣ କହୁଛି ତମେ କଣ ଶୁଣିପାରୁନ?
ସେ ଭୟ କରୁଛି।
ଅଥଚ ତମ ବାପ ପୁଅକୁ ଭୟ ଲାଗୁଛି। ତମେ ବାପ ପୁଅ ମିଶିକି ମୋ ମୁନାଟାକୁ ମାରିଦବନି ତ?
ମୁନା ମୋର ଶତ୍ରୁ ନୁହେଁ ମାନସୀ।
ତମେ ବି ବାପ ହବା ପାଇଁ ଯୋଗ୍ୟ ନୁହଁ। ତମେ ଯଦି ପ୍ରକୃତରେ ବାପ ହେଇଥାନ୍ତ, ସାନ ଭାଇ ଯାହାକୁ ବାହା ହେଇକି ଆସିଛି, ତମେ ବଡ ଭାଇ ସାଙ୍ଗରେ ବାହାଘର କରିବା ପାଇଁ ବାରମ୍ବାର ଉସ୍କଉନଥାନ୍ତ। ତମରି ସାମ୍ନାରେ ବଡ ଭାଇ ସାନ ଭାଇ ମୋର ହାତ ଧରିକି ଟାଣୁଛି, ତମେ ନୀରବରେ ଛିଡା ହେଇକି ଦେଖୁନଥାନ୍ତ।
ଏଇ ମୁନା, ଚାଲ ଗୋଟେ କାମ କରିବା। ହଁ, ଆମ ପାଇଁ ଏ ଘରେ ରହିବାଟା ବିପଦ। ଆମେ ଘର ଛାଡ଼ି ଚାଲିଯିବା।
ହଁ, ତମେ ଠିକ କହିଛ, ଠିକ କହିଛ।
କାହିଁକି ନା ଯୋଉ ଘରେ ଭାଇ ବୋହୂକୁ ଦେଢ଼ଶୁର ସମ୍ମାନ ଦିଏନି, ସେ ଘରେ ଭବିଷ୍ୟତରେ ଯେ ଆଉ କିଛି ଦୁର୍ଘଟଣା ନ ଘଟିଯିବ ସେ କଥା କିଏ କହିବ? ବରଂ ଚାଲ ଏ ଘର ଛାଡ଼ି ଚାଲିଯିବା।
ଚାଲ ପଳେଇବା।
ହଁ।
ରୁହ ରୁହ, ତମେ ଏକା ଯିବନି, ମୁଁ ବି ତମ ସାଙ୍ଗରେ ଯିବି।
ଆପେ
ମାନସ, ତମେ ଭୁଲ ବୁଝୁଛ।
ଆଜି ଯାଇ ତମକୁ ଠିକ ବୁଝିଥିଲି, କିନ୍ତୁ ଏବେ ବୁଝୁଛି ତମକୁ ଠିକ ବୁଝିବାଟା ମୋର ଭୁଲ ଥିଲା, କିନ୍ତୁ ଆଉ ସେ ଭୁଲର ପୁନରାବୃତ୍ତି ହବନି। ଏବେ ମୋ ପୁଅ ବୋହୂଙ୍କ ସାଙ୍ଗରେ ମୁଁ ଘର ଛାଡ଼ିକି ଚାଲିଯିବି।
ମୋର ଭୁଲ ହେଇଯାଇଛି, ତମମାନେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ତମମାନେ ମତେ।
କାଇଁ ଠିଆ ହେଇଛ ରେ?
ତୁ କାହିଁ ରହିଲୁ?
ଚାଲ।
ଆସୁନୁ।
ଏ ବୋଉ, ମୁଁ ତ ଗୋଡ଼ ତଳେ ପଡୁଛି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ବି ଏମିତି ଭୁଲ ମୁଁ ଆଉ କରିବିନି। ଏ ମୁନା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ତୋ ବାଟରେ ମୁଁ କେବେ ବି କଣ୍ଟା ହେବିନି। ହେଲେ ତୁ ଏ ଘର ଛାଡ଼ି ଯିବା କଥା କହନି ରେ।
ମୁଁ କିଛି କହିବିନି, ମୋର କିଛି କହିବାର ନାହିଁ। ମା ମୋର ଉଠା ଗାଡ଼ି। ଶୁଣୁ, ମୋ ସ୍ତ୍ରୀ ଯାହା କହିବ ମୋର ସେଇଆ, ମୋର କିଛି ଡାଇଲଗ କହିବାର ନାହିଁ। ଯଦି ପାରୁଛୁ ମୋ ସ୍ତ୍ରୀ କି ତୁ ଡାଇଲଗ କହ, ତାକୁ ବୁଝା।
ମୋର ଭୁଲ ହେଇଯାଇଛି ବି।
ବାର ବାର ଭୁଲ କରୁଛ ତମେ। ହଁ, ତମ ଭାଇ ବୋହୂ ସେ, ଭାଇ ବୋହୂ ସାନ ଭଉଣୀ ସହ ସମାନ, ସାନ ଭଉଣୀ ବୋଲି ସମ୍ବୋଧନ କର।
ମୋର ଭୁଲ ହେଇଯାଇଛି ସାନ ଭଉଣୀ, ତୁମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଭାଇ, ଏ ଭାଇ, ଦେଖିବାକୁ ଗଲେ ଖାଲି ଏକା ଭୁଲ ତୋର ନୁହଁ, ଏଥିରେ ବାପାଙ୍କର ବି କିଛି ଭୁଲ ଅଛି। ବାପା ତୋତେ ସପୋର୍ଟ କରିନଥିଲେ ତୁ କଣ ମୋ ସ୍ତ୍ରୀର ହାତ ଧରି ପକେଇଥାନ୍ତୁ? ତେଣୁ ଯେହେତୁ ତମେ ବାପ ପୁଅ ଦୁଇ ଜଣ ଯାକ ଭୁଲ କରିଛ, ତମେ ଦୁଇ ଜଣ ଯାକ ତୁମ ଭୁଲର ଯଦି ପ୍ରାୟଶ୍ଚିତ କରିବ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏ ଘରେ ରହିବୁ।
ତାହେଲେ କହ, ଆମେମାନେ କଣ କଲେ ତମମାନେ ଏ ଘର ଛାଡ଼ି ଯିବନି?
ମୁଁ କିଛି କହିବିନି, ପ୍ରଥମରୁ କହିଛି ମୁଁ କିଛି କହିବିନି। ମୋଠୁ ଅଧିକ କଷ୍ଟ ମୋ ସ୍ତ୍ରୀ ପାଇଛି, ତେଣୁ ସିଏ ଯୋଉଥିରେ ଖୁସି ହବ ମୋର ସେଇଥିରେ ଖୁସି। ମୀରା ଦେଖ, ଯେତେ ଯାହା ହେଲେ ମୋ ବାପା ଭାଇ ସିଏ କଣ ଗୋଟେ ଭୁଲ ଭାଲ ଭାଇ କରିଦେଇଛି, ବାପା ତାଙ୍କୁ ଠିଆ କିଛି କହିନାହାନ୍ତି, କିନ୍ତୁ ତୁମେ ଯାହା କରିବ ବିଚାର।
ଆଗ ପଛ, ଆଗତ ଭବିଷ୍ୟତ ସବୁ କଥାକୁ ଚିନ୍ତା କରି ବିଚାର କରିବା। କୁହ, ସେମାନେ କଣ କଲେ ତମେ ଖୁସି ହବ? କୁହ, ଆଗତ ଭବିଷ୍ୟତ, ଆଗ ପଛ ସବୁ ମନେ ପକେଇ ପକେଇ ଡାଇଲଗ କୁହ।
ଉଠ ବସ।
ବଢିଆ ବା, ତାଳି କର ନା, ଏଇଠି ଡାଇଲଗ। ତେଣୁ ବେଶୀ ନୁହଁ, 10 ଥର। ମୋ ବାପା ଭାଇ ସେ 10 ଥର। ମୀରା, ତମର ତ ଗଣିତ ଭଲ ହୁଏ, ଗଣାଗଣି ତମେ କରିବ। ବାପା ରେଡି? ଆସ, ମଇଦାନକୁ ଓହ୍ଲେଇ ଆସ। କାନ ଧରା ଧରି ହଉନା ଭାଇ, ତୁ ଆଗ ଧରି ପକେଇଲୁ, ବାପାଙ୍କୁ ନାଜ ମାଡୁଛି। ତୁ ଧରି ପକା, ବାପା ଧରି ପକେଇବେ। ମୀରା, ଗଣିବା ଆରମ୍ଭ କର।
1, 2, 3, 4, 5, 6, 7।